ପଡ଼ିଥିଲି, କାହିଁକିନା ମୋତେ କିଏ ଗୋଟେ କହିଥିଲା ଯେ ସନ୍ଧ୍ୟା 7ଟା ବେଳେ ରାଙ୍କ ରେଜଲ୍ଟ ବାହାରିବ, ତ ମୁଁ ସେଇଥିପାଇଁ ଶୋଇପଡ଼ିଥିଲି। ତ 1:35ରେ ମୁଁ ଜଷ୍ଟ ଗୋଟେ ବେଳେ ଶୋଇବା ପାଇଁ ଯାଇଥିଲି, 1:35ରେ ମୋର ଦିଲ୍ଲୀର ଗୋଟେ ସାଙ୍ଗ ମୋତେ କଲ୍ କଲା। ସିଏ ବି ପ୍ରିପେୟାର କରୁଥିଲା, ବଟ୍ ତାର ହେଲାନି। ବଟ୍ ସିଏ ବି ମୋତେ କଲ୍ କଲା ଆଉ କରିକି ମୋତେ କହିଲେ କି ଯେ ଆରେ ସୁଶ୍ରୀ, ତୁ IAS ହେଇଗଲୁ। ତ ମୁଁ କହିଲି କ'ଣ, ମୋରି ନାଁ ତ? ସେଠୁ ମୁଁ ମୋ ଛୋଟ ଭାଇକୁ କହିଲି, ସେ PDF download କଲା। ତାପରେ ଆମେ ବାରମ୍ବାର ଚେକ୍ କଲୁ ଯେ ହଁ, ମୋରି ନାଁ, ମୋରି ରୋଲ୍ ନମ୍ବର ସେମିତି। ତାପରେ ମୁଁ ବହୁତ ଜୋରସେ ଚିଲେଇଥିଲି।
ବାପା ଜଣେ ବହୁତ ପରିଶ୍ରମ କରିକି ଆପଣଙ୍କୁ, ଆମେ ଛୋଟବେଳେ ଦେଖିଛୁ, ବାପା ମାନେ ଆପଣଙ୍କ ବାପା ଯିଏ ବହୁତ ପରିଶ୍ରମ କରିକି ଆପଣଙ୍କୁ ପିଲାଠୁ ବଢ଼େଇଛନ୍ତି। ତ ଆପଣ ହଠାତ୍ ଯୋଉ IAS ପାଇଲେ, ତ କାହିଁକି ମନୋବୃତ୍ତି ଆପଣଙ୍କର ହେଲା IAS ପଢ଼ିବା ପାଇଁ?
ନା, ମୁଁ ହଠାତ୍ ତ ନୁହଁ। IAS was always the plan. ମୁଁ ଯେତେବେଳେ କ୍ଲାସ୍ ଫିଫ୍ଥ ଆଉ ସିକ୍ସ, ଫିଫ୍ଥ ସିକ୍ସରେ ଥିଲି, ମୋର ମନେ ଅଛି, ବାପା ମୋତେ ନ୍ୟୁଜ୍ ପେପର୍ କଟିଙ୍ଗସରୁ କିଏ ଓଡ଼ିଶାରୁ ଯିଏ ବି ପାଆନ୍ତି, ନ୍ୟୁଜ୍ ପେପରରେ ବାହାରିଥାଏ, ତ ବାପା ମୋତେ ସେଇଗୁଡ଼ା ଦେଖାନ୍ତି। ତ ମୁଁ ସେଇଆ ଭାବେ କି ବାପା ଆଉ କିଛି ନ୍ୟୁଜ୍ କହୁନାହାନ୍ତି, କିନ୍ତୁ ଏଇ ନ୍ୟୁଜ୍ଟା କ'ଣ ପାଇଁ କହୁଛନ୍ତି, ମାନେ ଏଇଟା କିଛି ଗୋଟେ ବଡ଼ ଜିନିଷଟା। ତ ମୋ ମୁଣ୍ଡରେ ସେତେବେଳେ ମୁଁ IASର ମାନେ ବି ଜାଣିନଥିଲି। ତ ସେତେବେଳେ ବି ମୁଁ ଭାବିଥିଲି ଯେ ମୁଁ ଏଇଆ ହେବି। ତ ସେଇଟା ହିଁ ଆଗକୁ ଯେତେବେଳେ ଧୀରେ ଧୀରେ ମୁଁ ଜାଣିଲି ୟା ଦେହରେ ମୋର କେତେ ରିଚ୍ ହେବ, ମୁଁ କେତେ କ'ଣ କରିପାରିବି, ମୁଁ ଯାହା ଭାବୁଛି ଏଡୁକେସନ୍ ପାଇଁ କରିବା ପାଇଁ, ୟା ଦେହରେ ମୁଁ କେତେ ଭଲସେ କରିପାରିବି। ଆଉ ଆଜ୍ ଆନ୍ OAS ଏବେ ମୁଁ ଟ୍ରେନିଂ ନେଉଛି, ତ ଏଇଥିରେ ମୁଁ ଜାଣିଛି ଆଡ଼ମିନିଷ୍ଟ୍ରେସନରେ ଏତେ ସ୍କୋପ୍ ଅଛି ଲୋକମାନଙ୍କ ସହିତ ମାନେ ଆଭେଲେବଲ୍ ହେବା ପାଇଁ, କେତେ ତାଙ୍କ ପାଇଁ କିଛି କରିବା ପାଇଁ, ଆଉ ଏତେ ସ୍କୋପ୍ ଅଛି ଯେ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ସେଥିପାଇଁ ମୁଁ ଆହୁରି ଖୁସି ଯେ ମୋତେ ଆହୁରି ଗୋଟେ ବଡ଼ ଇଏ ମିଳିଲା, ଚାନ୍ସ ମିଳିଲା, ଆହୁରି ରିଚ୍ ମିଳିଲା ଏଇଟା କରିବା ପାଇଁ। ମୋର ସବୁବେଳେ ହିଁ ଏଡୁକେସନ୍ ସେକ୍ଟରଟା ମୋର ଟିକେ ୱିକନେସ୍, ମୋର close, it's very close to my heart as a sector. ତ ମୋତେ ଲାଗେ ଯେ ଯଦି ମାନେ ଆଜ୍ ଦେ ସେ ଯେ child is the future of the nation, ମୋତେ ଯେମିତି ମୋତେ ଲାଗେ ଯେ because ମୋତେ ପଢ଼ିବାର ଚାନ୍ସ ମିଳିଲା, ସେଇଥିପାଇଁ ମୁଁ ଏ ପୋଜିସନରେ ଅଛି। ମୋ ଘରେ କେହି ବି ଆଡ଼ମିନିଷ୍ଟ୍ରେସନରେ ନାହାନ୍ତି, କିନ୍ତୁ ମୁଁ ଅଛି, କାହିଁକିନା ମୋତେ ଚାନ୍ସ ମିଳିଥିଲା ପଢ଼ିବା ପାଇଁ। ତ ମୁଁ ଚାହୁଁଛି ଯେ କେହି ବି ଯାହାକୁ ଇଚ୍ଛା ଅଛି, କେହି ନିଜ ଇଚ୍ଛାକୁ ନ ମାରିଦେଉ, କାହିଁକିନା ମୁଁ ଜାଣିଛି ଇଚ୍ଛା ମାରିଦେଲେ କେତେ କଷ୍ଟ ହୁଏ। ତ ମୁଁ ସେଇ ଛୁଆଙ୍କ ଏଡୁକେସନ୍ ସେକ୍ଟରରେ ମୋତେ ସବୁଠୁ ଅଧିକା ଅଙ୍ଗନବାଡ଼ି ଆଉ ଏଡୁକେସନ୍ ଏଇଗୁଡ଼ା ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ ଟିକେ କାମ କରିବା ପାଇଁ ଚେଷ୍ଟା କରିବି।
ବିଶ୍ୱାସ କରିପାରୁନି ଯେ ମୋ ଭଳିଆ ଜଣେ ସାଧାରଣ ମଣିଷ, ଗୋଟେ ଛୋଟିଆ ବିଜନେସ୍, ସାଧାରଣ କମନ୍ ମ୍ୟାନ୍, ଯେ ମୋ ଛୁଆ ଆଜି ମୋତେ ଏଇ ଜାଗାରେ ପହଞ୍ଚେଇଛନ୍ତି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଡିଜିଟାଲ ମିଡ଼ିଆକୁ, ଯେଉଁମାନେ ମୋତେ OAS ବେଳେ ବି ଏତେ ହାଇଲାଇଟ୍ କରିଥିଲେ, ସାରା ଓଡ଼ିଶା ଲୋକ ଜାଣିଥିଲେ ଚକାଡୋଳା କିଏ, ଚକାଡୋଳା ମାଲିକ କିଏ, ତା ଝିଅ କିଏ। ଆଜି ପୁଣି ଆଉ ଥରେ ଗୋଟେ ସୁଯୋଗ ଦେଇଛି, ଏତେ ଉପରକୁ ମୋତେ ନେଇ ପହଞ୍ଚେଇଛନ୍ତି ମୋ ପିଲା। ମୁଁ ଏ ବିଷୟରେ ଭାବିପାରୁନି ଯେ ସତରେ କ'ଣ ଚକାଡୋଳାକୁ ଭଲ ପାଇବାର ଏ ରେଜଲ୍ଟ। ଆଉ ମୁଁ ପ୍ରତ୍ୟେକ ସେକେଣ୍ଡରେ ତାକୁ ଡାକେ, ପ୍ରଭୁ ତାଙ୍କ ଫଳ, ତାଙ୍କ ପରିଶ୍ରମ ତାଙ୍କୁ ଫଳ ଦେ, ଅଧିକା କିଛି ମାଗୁନି। ଆଉ ମୋ ଛୁଆ ମୋତେ ଏଇ ଜାଗାରେ ପହଞ୍ଚେଇ, ମାନେ ବିଶ୍ୱାସ ବି କରିହେଉନି ଯେ ମୁଁ ଏତେ ଖୁସି ଅଛି, ଖାଲି ଭାବୁଛି ମୁଁ କିଏ, ମୋର ପରିଚୟ କ'ଣ, ମୋ ଛୁଆମାନେ କେଉଁଠି ଛାଡ଼ିଲେ ମୋତେ।